ତମ ମୁଣ୍ଡ ଖରାପ ହେଇଛି ନା କ'ଣ? ମୁଁ ତମର ଆଡ଼ଭାନ୍ସ ସାଲାରୀ ସାଙ୍କସନ୍ କରିଛି?
ହଁ, ଆପଣ ହିଁ ତ ମୋତେ ଲକି ୱିନର ସିଲେକ୍ଟ କରିଛନ୍ତି। ଆଉ ସବୁଠୁ ମଜା କଥା ହେଲା, ମୁଁ 50,000 ପାଇଁ ଆପ୍ଲାଏ କରିଥିଲି, କିନ୍ତୁ ଆପଣ 5 ଲକ୍ଷ ଦେଇଛନ୍ତି। ସେଇଥିରୁ ମୁଁ ଜାଣିପାରୁଛି ଆପଣ ମୋତେ କେତେ ଲାଇକ୍ କରନ୍ତି। ହ୍ୟାଲୋ, ହଁ ବାପା, ମୋତେ 5 ଲକ୍ଷ ଟଙ୍କା ମିଳିଛି। ହଁ।
ପ୍ଲିଜ୍ ସାର୍, ପ୍ଲିଜ୍, ଯେମିତି ବି ହଉ ଆପଣ ମୋ ପାଇଁ ଗୋଟେ ଘର ଠିକ୍ କରିଦିଅନ୍ତୁ। ଆପଣ ଯାହା ଫିସ୍ କହିବେ ମୁଁ ଦେବାକୁ ରାଜି ଅଛି, କିନ୍ତୁ ପ୍ଲିଜ୍ ମୋ ପାଇଁ ଘରଟା ଯେମିତି ବି ହଉ ଆପଣ ଖୋଜି ଦିଅନ୍ତୁ। ଆପଣ ତ ନିଜେ ଜାଣିଛନ୍ତି ସେଦିନ ବୁଲି ବୁଲି କେତେ କଷ୍ଟରେ ମୁଁ ଘରକୁ ଫେରିଲି।
ଦାସବାବୁ, ଆପଣ ଯାହା କହିଲେ ମୁଁ ଆପଣଙ୍କ କଥା ରଖିଲି, କିନ୍ତୁ ପ୍ଲିଜ୍ ଆପଣ ମୋ କଥା ଟିକେ ଭାର୍ଗବୀ ମ୍ୟାଡ଼ାମଙ୍କ ଆଗରେ ଭଲ ଭଲ କହିବେ।
ଆରେ ବାବା, ଭାର୍ଗବୀ ମ୍ୟାଡ଼ାମ ହେଉଛନ୍ତି ଏଇ ଅଫିସର ହର୍ତ୍ତା କର୍ତ୍ତା ଦୈବ ବିଧାତା। ସିଏ ଯାହା କହିବେ ଏ ଅଫିସରେ ଠିକ୍ ସେୟା ହେବ। ହଁ, ସିଏ ଅଫିସ ଆସୁନାହାନ୍ତି ଏଇଟା ସତ, କିନ୍ତୁ ଘରେ ରହିକି ବି ସେ ଅଫିସରେ କ'ଣ ଘଟୁଛି ସବୁ ଦେଖିପାରୁଛନ୍ତି। ଆଉ ଗୋଟେ ଭଲ କଥା ହେଉଛି, ସିଏ ଅଫିସରେ ଯିଏ ଭଲ କାମ କରିବ ସିଏ ତାକୁ ନିଶ୍ଚୟ ରିୱାର୍ଡ଼ ଦେବେ। ବହୁତ ଭଲ ସିଏ।
ଦାସବାବୁ।
ସାର୍ କୁହନ୍ତୁ ସାର୍।
ଶ୍ରୀ, ଆପଣମାନେ ଟିକେ ବାହାରକୁ ଯାଆନ୍ତୁ, ମୋର ପୂଜା ସହିତ କିଛି କଥା ଅଛି।
ଠିକ୍ ଅଛି ସାର୍, ଆପଣ କଥା ହେଉଥାନ୍ତୁ, ମୁଁ ଆସୁଛି।
ପୂଜା, ଏସବୁ କ'ଣ ହେଇଛି? ଅଜାଣତରେ ତମେ ଏ ଭୁଲ କରିଛ ନା ସେ ଦାସବାବୁଙ୍କ କଥାରେ ପଡ଼ିକି ତମେ ଏମିତି କରିଛ?
କୋଉ କଥା ସାର୍?
ଆଚ୍ଛା, କୋଉ କଥା ତମେ ଜାଣିନ, ମୋତେ ହିଁ କହିବାକୁ ପଡ଼ିବ। ଓକେ, ଠିକ୍ ଅଛି, ମୋତେ କୁହ, ଆଡ଼ଭାନ୍ସ ସାଲାରୀ ପାଇଁ ମୁଁ ଶ୍ରୀଙ୍କର ଆପ୍ଲିକେସନକୁ ସାଙ୍କସନ୍ କରିଥିଲି, ବଟ୍ ସେ ଟଙ୍କା ନିହାରିକାଙ୍କ ଆକାଉଣ୍ଟକୁ କେମିତି ଗଲା?
ଆକ୍ଚୁଆଲି ସାର୍, ସେ ଦୁଇ ଜଣ ଏତେ କ୍ଲୋଜ୍ ଫ୍ରେଣ୍ଡ ଯେ ବେଳେବେଳେ ତାଙ୍କ ଆକାଉଣ୍ଟ ନମ୍ବର ଆଉ ନିଜ ଘର ଆଡ୍ରେସ୍ ବି ନିଜ ଭିତରେ ସେୟାର କରି ନିଅନ୍ତି। ଯେମିତିକି ଯେଉଁ ପାର୍ସଲ ନିହାରିକା ତାଙ୍କ ଘର ଆଡ୍ରେସ୍ରେ ପଠେଇ ନ ପାରନ୍ତି, ତାକୁ ଶ୍ରୀଙ୍କ ଆଡ୍ରେସ୍ରେ ଡେଲିଭରି କରିଦେବାକୁ କୁହନ୍ତି, ଆଉ ସେଠାକୁ ଯାଇ ସେଠୁ କଲେକ୍ଟ କରିନିଅନ୍ତି। ସେଥିପାଇଁ ମୁଁ କନଫ୍ୟୁଜ୍ ହେଇଗଲି ସାର୍, ଶ୍ରୀଙ୍କ ଟଙ୍କାଟା ମୁଁ ନିହାରିକାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେଲି।
ପୂଜା, ତମେ ଯେତେ ସହଜରେ ଏସବୁ କଥା କହିଗଲ, ଏ କାମଟା ସେତେ ସହଜ ନୁହଁ। ମୋତେ ସତ ସତ କୁହ, କାହା କଥାରେ ତମେ ଏସବୁ କାମ କରୁଛ?
ସାର୍, ଆପଣ ମୋତେ ସନ୍ଦେହ କରୁଛନ୍ତି? ଆମେ ଆପଣଙ୍କ ଉପରେ ଭରସା କଲୁ, ଆପଣ ଲକି ଡ୍ର ନିଶ୍ଚୟ ଫେୟାରଲି କରିଥିବେ ବୋଲି ଭାବିଲୁ। ଆମ ଭିତରୁ କେହି ଆପଣଙ୍କ ଉପରେ ସନ୍ଦେହ କଲୁ କି? ତ ପୁଣି ଆପଣ ମୋତେ କାହିଁକି ସନ୍ଦେହ କରୁଛନ୍ତି? ଯଦି ଭୁଲ ହେଇଯାଇଛି, ନିହାରିକା ଏଥରକ ସେ ଟଙ୍କାଟା ରଖିଦିଅନ୍ତୁ ସାର୍, ଆପଣ ନେକ୍ସଟ ଟାଇମ୍ ଶ୍ରୀଙ୍କୁ ଦେଇଦେବେ।
ସାର୍, ଆପଣଙ୍କର କଲ୍ ଆସିଛି।
ବାସ୍, ଆପଣ ଆମ ସହିତ ଚିଟିଂ କରୁଥିଲେ ନା, ଏଥର ମଜାଟା ପାଇଲେ।
ଇଏ ସବୁ କେମିତି ହେଲା? ଏତେ ବଡ଼ ଗଡ଼ବଡ଼।
ଗଡ଼ବଡ଼ ନୁହେଁ ରାଜ, ଏସବୁ ଜାଣି ଶୁଣିକି କରାହେଇଛି। ଆକ୍ଚୁଆଲି ଭୁଲଟା ମୋର, ମୋତେ ନିଜେ ହିଁ ଶ୍ରୀଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ କରିବାର ଥିଲା।
ନା, ଭୁଲ ଆକ୍ଚୁଆଲି ମୋର। ମୋତେ ସେଦିନ ରାତିରେ ଏଠୁ ଯିବାର ନଥିଲା, ତ ପାଖେ ପାଖେ ରହିବାର ଥିଲା।
Please Raj, I am sorry, I am really sorry.
Sorry କହିବା ଦରକାର ନାହିଁ, ଏବେ ବି ସମୟ ଅଛି, ତୁ ଚାହିଁଲେ ସବୁ ବଦଳେଇ ପାରିବୁ। ଆଡ଼ଭାନ୍ସ ପେମେଣ୍ଟ ଶ୍ରୀଙ୍କୁ ମିଳିବା ଦରକାର ଥିଲା, ଆଉ ତାଙ୍କୁ ହିଁ ମିଳିବା ଉଚିତ।
କିନ୍ତୁ କେମିତି? ଟଙ୍କା ତ ଅଲରେଡ଼ି ନିହାରିକାଙ୍କ ଆକାଉଣ୍ଟକୁ ଯାଇସାରିଲାଣି।
ତ କ'ଣ ହେଲା? ମୁଁ ଜାଣେ ନିହାରିକା ତତେ ବହୁତ ସମ୍ମାନ ଦିଅନ୍ତି। ପ୍ଲିଜ୍ ତାଙ୍କୁ ଟିକେ କହ ନା ଯେ ବାଇ ମିଷ୍ଟେକ୍ ତାଙ୍କ ଆକାଉଣ୍ଟରେ ପଇସା ଆସିଯାଇଛି, ସେ ପ୍ଲିଜ୍ ଟିକେ ଫେରେଇ ଦେବେ।
ଆରେ ବାह, ବହୁତ ବଢ଼ିଆ।
ମ୍ୟାଡ଼ାମ୍, ଆପଣ?
ମୁଁ ତମ ସହିତ କିଛି ବି କଥା ହେବାକୁ ଚାହୁଁନି। କିନ୍ତୁ ସାର୍, ଆପଣଙ୍କ ଉପରେ ବହୁତ ଡିସଆପଏଣ୍ଟେଡ୍ ଅଛି ସାର୍। ଆପଣ ନିଜେ ବସ୍, କିନ୍ତୁ ଇଏ ଆପଣଙ୍କୁ ସଜେସନ୍ ଦେଉଛନ୍ତି, ଆଉ ଆପଣ ନିହାରିକା ପାଖରୁ ଟଙ୍କା ଆଣି ମୋ ଆକାଉଣ୍ଟରେ ଦେବେ, ଆଉ ଆପଣ ଭାବୁଛନ୍ତି ଏମିତି ହେଲେ ମୋତେ ଖୁସି ଲାଗିବ। ଏମ୍ଡି ସାର୍ଙ୍କ କଥା ଛାଡ଼, ଆରେ ସିଏ ତ ମୋତେ ଭଲରେ ଜାଣିନାହାନ୍ତି, କିନ୍ତୁ ତମେ ତ ମୋତେ ବହୁତ ଭଲରେ ଜାଣିଛ ନା। ଶେଷରେ ତମେ ମୋତେ ଏଇଆ ବୁଝିଲ। କେତେ ଲକି ମୁଁ ନା। ଲୋକେ ଠିକ୍ କହୁଛନ୍ତି, ଏମ୍ଡି ସାର୍ଙ୍କ ଖାସ୍ ଲୋକକୁ ମୁଁ ଫ୍ରେଣ୍ଡ ବନେଇଛି ଏଇଥିପାଇଁ ଯେ ମୋତେ ଫାଇଦା ମିଳିବ, ଆଉ ମୁଁ ଫାଇଦା ଉଠଉ ଉଠଉ ଶେଷରେ ଏତେ ତଳକୁ ଖସିଯିବି ଯେ ମୁଁ ମୋ ନିଜ ବେଷ୍ଟ ଫ୍ରେଣ୍ଡର ପିଠିରେ ଛୁରୀ ଭୁସିବାକୁ ବି ପଛେଇବିନି।
ମ୍ୟାଡ଼ାମ୍, ମୁଁ
ବାସ୍ ରାଜ, ବାସ୍, ତମର ଆଉ କିଛି ବି କହିବା ଦରକାର ନାହିଁ। ତମକୁ ନେଇ ମୋ ମନରେ ଯୋଉ ଟିକେ ଭଲ ଧାରଣା ଅଛି ନା, ଅନ୍ତତଃ ସେତିକି ରହିବାକୁ ଦିଅ। ତମେ ଏମିତି ନିଜ ଇମେଜକୁ ମୋ ଆଗରେ ଖରାପ କରିଦିଅନି।
ଶ୍ରୀ, ତମେ ଏସବୁ କଥା ଇମୋସନାଲି କହୁଛ, ଥରେ ପ୍ରାକ୍ଟିକାଲି ଚିନ୍ତା କର। ରାଜ ଯାହା କହିଛି ସେସବୁ ଠିକ୍। କଥା ଠିକ୍ ଭୁଲ ପାଖରେ ନାହିଁ ଶ୍ରୀ, କଥା ହେଉଛି କାହାକୁ ବେଶୀ ଜରୁରୀ। ନିହାରିକା ଆଉ ତମ ଭିତରେ ସେ ଟଙ୍କା କାହା ପାଇଁ ଜରୁରୀ ସେ କଥା ତୁମକୁ ଚିନ୍ତା କରିବା ଉଚିତ।
ଆପଣ ଦି ଜଣ ବହୁତ କ୍ଲୋଜ୍ ଫ୍ରେଣ୍ଡ ବୋଧେ, ଆଉ ରାଜ ଆପଣଙ୍କୁ ନିଶ୍ଚୟ ମୋ ପ୍ରୋବ୍ଲେମ୍ ବିଷୟରେ ସବୁ କଥା କହିଥିବେ। ଆଚ୍ଛା ରାଜ, ଏମ୍ଡି ସାର୍ଙ୍କ ଭଳି ତମର ଆଉ ଏମିତି କେତେ ଜଣ ସାଙ୍ଗ ଅଛନ୍ତି ସେ କଥା ବି ମୋତେ ଟିକେ କହିଦେଇଥାଅ, ନହେଲେ କିଏ ଜାଣେ କିଏ ବି କେତେବେଳେ ବି ମୋତେ ହେଲ୍ପ କରିବାକୁ ଆସି କହିପାରେ ଯେ ଶ୍ରୀ, ତମର ଏଇଟା ଦରକାର ବୋଲି ମୁଁ ଶୁଣିଥିଲି।
ସବୁବେଳେ ମୋ କଥାର ଉଲ୍ଟା ଅର୍ଥ କାହିଁକି ବାହାର କରୁଛନ୍ତି ମ୍ୟାଡ଼ାମ୍?
ତାହେଲେ କୁହ, ଟଙ୍କା ମୋର ଦରକାର, ନିହାରିକାର ନୁହେଁ, ଏକଥା ଏମ୍ଡି ସାର୍ କେମିତି ଜାଣିଲେ?
ତାର ଉତ୍ତର ମୁଁ ଦେଉଛି। ନିହାରିକା ମାତ୍ର 50,000 ଟଙ୍କା ପାଇଁ ଆପ୍ଲାଏ କରିଥିଲେ, ଆଉ ତମେ 5 ଲକ୍ଷ ଟଙ୍କା ପାଇଁ। ମୁଁ ନୁହେଁ, ଯିଏ ବି ଜାଣିବ ସେ ବୁଝିପାରିବ ଟଙ୍କା କାହା ପାଇଁ ବେଶୀ ଜରୁରୀ। ହଉ, ଆମେ ଗୋଟେ କାମ କରିବା ଯେଉଁଟାକି ସବୁକିଛି ସମାଧାନ ହେଇଯିବ। ନିହାରିକାଙ୍କର ମାତ୍ର 50,000 ଟଙ୍କା ଦରକାର ଥିଲା, ସେ 50,000 ଟଙ୍କା ରଖନ୍ତୁ, ବାକି ପଇସା ମୁଁ ତାଙ୍କୁ କହିବି ସେ ତୁମ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେବେ। ଏସବୁ ଠିକ୍ ହେଇଯିବ ନା କ'ଣ?
ସାର୍, ଲାଇଫ୍ ମୋର, ତେଣୁ ଡିସିଜନ୍ ବି ମୋର ହେବା ଦରକାର ନା। ତା ଛଡ଼ା ଭଲ କ'ଣ ମନ୍ଦ କ'ଣ ସେ କଥା ଆପଣଙ୍କର ମୋ ସହିତ ଡିସ୍କସ୍ କରିବାର ଥିଲା, ରାଜଙ୍କ ସହିତ ନୁହଁ।
ଓକେ ଶ୍ରୀ, ମୁଁ ମୋ ଭୁଲକୁ ଆଡ଼ମିଟ୍ କରୁଛି, I am ସରି। ଏବେ କୁହ କ'ଣ କରିବା ଉଚିତ?
ମୁଁ ଆପଣଙ୍କଠୁ କିଛି ବି ଚାହେଁନି ସାର୍, କିନ୍ତୁ ନିହାରିକାକୁ ମିଳିଥିବା ଟଙ୍କାରୁ ଗୋଟେ ବି ଟଙ୍କା ମୁଁ ନେବାକୁ ଚାହୁଁନି।
ଠିକ୍ ଅଛି, ଯାହା ତୁମକୁ ଠିକ୍ ଲାଗୁଛି ସେୟା କର।
ମ୍ୟାଡ଼ାମ୍, ଯାହା ମୁଁ କେବେ ବି କରିବାକୁ ଚାହେଁନି ସେ କଥା ବାର ବାର ମୋ ଦ୍ୱାରା କେମିତି ହେଇଯାଉଛି କେଜାଣି। ମୁଁ ଜାଣେ ଆଜି ବି ମୁଁ ଆପଣଙ୍କ ମନରେ ବହୁତ କଷ୍ଟ ଦେଇଛି। ତାପରେ ବି ଯଦି ଆପଣଙ୍କ ମୋ ପ୍ରତି ଟିକେ ବି ବିଶ୍ୱାସ ଅଛି, ତାହେଲେ ପ୍ଲିଜ୍ ମୋ ଉପରେ ବିଶ୍ୱାସ କରନ୍ତୁ। ମୁଁ ଆପଣଙ୍କ ମନରେ କଷ୍ଟ ଦେବାର ଉଦ୍ଦେଶ୍ୟ ନଥିଲା। ମୁଁ ବାସ୍
ସାହାରା ଦବାକୁ ଚାହୁଁଥିଲ ମତେ, ଏଇଆ ନା? ରାଜ, କ'ଣ ଆଉ କହିବି, ତମେ ଏଇ କିଛି ଦିନ ଭିତରେ ମତେ ବହୁତ କିଛି ଦେଇସାରିଛ, କିନ୍ତୁ ଷ୍ଟ୍ରଙ୍ଗ ଆଉ ଇଣ୍ଡିପେଣ୍ଡେଣ୍ଟ ହବାର ଯୋଉ ଗର୍ବ ମୋ ଭିତରେ ଥିଲା ନା, ତମେ ତାକୁ ଆଜି ନଷ୍ଟ କରିଦେଇଛ। ଏବେ ତ ମତେ ଏମିତି ଲାଗୁଛି ଯେମିତି ମୋଠୁ ଅଯୋଗ୍ୟ ଆଉ ଅସହାୟ ଏ ଦୁନିଆରେ କେହି ବି ନାହିଁ। Thank you Raj, thank you, thank you for everything. ମୁଁ ତ ମୋ ନିଜ ଛୁଆର ଦେଖାଶୁଣା ଠିକ୍ସେ କରିପାରୁନି, ଷ୍ଟ୍ରଙ୍ଗ ଆଉ ଇଣ୍ଡିପେଣ୍ଡେଣ୍ଟ ମୁଁ ହେବି କେମିତି? ମୁଁ ଗୋଟେ ଭଲ ମା ନୁହଁ ରାଜ, ମୁଁ କାହାରି ପାଇଁ ବି ଭଲ ନୁହଁ। ପ୍ଲିଜ୍ ତମେ ମତେ କିଛି ସମୟ ପାଇଁ ଟିକେ ଏକା ଛାଡ଼ିଦିଅ, ପ୍ଲିଜ୍।
ପ୍ରଭୁ ଦେଖ, ଶ୍ରୀ ମୋ ପାଇଁ ଗ୍ଲାସରେ କ୍ଷୀର ରଖିଦେଇକି ଯାଇଛନ୍ତି, ହେଲେ ମୁଁ ଏବେ ଯାଏ ବି କ୍ଷୀରଟାକୁ ପିଇନି, କାରଣ ସ୍କୁଲରେ ଛୋଟୁ କହୁଥିଲା କି ଯେଉଁମାନେ ଉପବାସ କରିକି ଠାକୁରଙ୍କୁ ଡାକନ୍ତି ତମେ ତାଙ୍କ ଡାକ ଶୁଣ। ସେଇଥିପାଇଁ ମୁଁ ଆଜି ଉପବାସ ରଖିଛି ପ୍ରଭୁ। ହେଲେ ତମକୁ ଖୁସି କରିବାକୁ ବାକି ସବୁ ରୁଲ୍ କ'ଣ ମୁଁ ଜାଣିନି, ତେଣୁ ମୋ ଦ୍ୱାରା ଯଦି କିଛି ଭୁଲ ହେଇଯାଏ ତାହେଲେ ତମେ ଶ୍ରୀଙ୍କୁ ପନିଶମେଣ୍ଟ ଦବନି। ଶ୍ରୀ ଏମିତିରେ ବି ବହୁତ ଦୁଃଖରେ ଅଛନ୍ତି, ସେ ତୁମକୁ କେତେ ମାନୁଛନ୍ତି, ତାପରେ ବି ତମେ ତାଙ୍କୁ ଏତେ ଦୁଃଖ କ'ଣ ପାଇଁ ଦଉଛ? ଏତେ ବଡ଼ ଝିଅ ହେଇକି ସେ କାନ୍ଦୁଛନ୍ତି, ତମକୁ କ'ଣ ଦେଖିବାକୁ ଖୁସି ଲାଗୁଛି? ମୁଁ ଗୋଟେ ଛୋଟ ପିଲାଟେ, ହେଲେ ମୁଁ ତାଙ୍କ ଦୁଃଖ ଦେଖିକି ମୁଁ ତାଙ୍କୁ ବିଲକୁଲ ବି ହଇରାଣ କରୁନି। ମୁଁ ମୋ ହୋମୱାର୍କ ଜଲ୍ଦି ଜଲ୍ଦି ସେ ସାରି ଦଉଛି, ହେଲେ ତମେ ତ ଭଗବାନ, ତାପରେ ବି ତମେ ଶ୍ରୀଙ୍କ ଦୁଃଖ ଦେଇକି ଚୁପ୍ କେମିତି ରହୁଛ? ତମକୁ କ'ଣ ଟିକେ ବି ଖରାପ ଲାଗୁନି? ସରି ପ୍ରଭୁ, ମୁଁ ତମ ଉପରେ ରାଗିକି କ'ଣ କ'ଣ କହୁଛି, ତମେ ପ୍ଲିଜ୍ ଏ କଥାକୁ ସବୁ ମାଇଣ୍ଡ କରିବନି। କ'ଣ କରିବି କହୁନ, ଏଇ ଗୋଟିଏ ଗୁଣ ଶ୍ରୀଙ୍କ ପାଖରୁ ମୋ ପାଖକୁ ଆସିଯାଇଛି। ଯିଏ ଶ୍ରୀଙ୍କୁ ହଇରାଣ କରୁଛନ୍ତି ମୁଁ ବି ତାଙ୍କ ଉପରେ ରାଗି ପାରନ୍ତି ଟିକେ ହେଲେ। ଏହି ସମୟରେ ଡୋରବେଲ୍ କିଏ ବଜାଉଛି? କିଏ ହେଇଥିବ?
ଶ୍ରୀ ରହ, ନେ ରାଗନି। ବାଜା କହିଲା ଆଡ଼ଭାନ୍ସ ପେମେଣ୍ଟ ମିଳୁଛି ଟ୍ରିଟ୍ ଦେବା ପାଇଁ, ମୁଁ ତାକୁ ମନା କରିପାରିଲିନି। ତା ପାଇଁ କିଣୁଥିଲି, ଭାବିଲି ସମସ୍ତଙ୍କ ପାଇଁ ନେଇଯିବା ଠିକ୍ ହବ। ବେଶୀ ଟଙ୍କା ଖର୍ଚ୍ଚ କରିନି, I promise. ତୁ କହିଥିଲୁ ନା ଗୋଟେ ଗୋଟେ ଟଙ୍କାର ମୂଲ୍ୟ ବୁଝିବା ଦରକାର, ମୁଁ ବୁଝୁଛି, ପ୍ଲିଜ୍ ବିଶ୍ୱାସ କରନା। କ'ଣ ହେଲା ରାଜ, ଖାଉନ କ'ଣ ପାଇଁ? ପ୍ଲିଜ୍ ଖାଅ ନା।
ନା, ମୋତେ ଭୋକ ଲାଗୁନି, ପରେ ଖାଇବି।
ପ୍ଲିଜ୍ ଏମିତି କୁହନି, ମୋତେ ବହୁତ ଖରାପ ଲାଗିବ। ମୁଁ ବହୁତ ମନରୁ ସମସ୍ତଙ୍କ ପାଇଁ ନେଇକି ଆସିଛି। ଶ୍ରୀ, ତୁ ଟିକେ ରାଜକୁ କହ ନା।
ରାଜ, ନିହାରିକା ଏତେ ସ୍ନେହରେ ତମକୁ ଖାଇବାକୁ ଦଉଛି, ତମେ ମନା କରନି, ପ୍ଲିଜ୍ ଖାଇଦିଅ।
ସମସ୍ତଙ୍କର ନିଜ ନିଜର ଇଚ୍ଛା ଅଛି, ମୋର କିଛି ଇଚ୍ଛା ନାହିଁ ମ୍ୟାଡ଼ାମ୍।
ରାଜ, ବିନା କାରଣରେ ତମେ ଏତେ ବଡ଼ ଇସ୍ୟୁ କାହିଁ କ୍ରିଏଟ୍ କରୁଛ? ସାମାନ୍ୟ ଗୋଟେ ପେଟିସ୍ ଖାଇବା କଥା ତ, କିଛି ବଡ଼ କଥା ତ ନୁହଁ।
ମୁଁ ବି ତ ସେଇ କଥା କହୁଛି ମ୍ୟାଡ଼ାମ୍, ବିନା କାରଣରେ ଏତେ ବଡ଼ ଇସ୍ୟୁ କାହିଁକି କ୍ରିଏଟ୍ କରୁଛନ୍ତି? ସେଟା ବି ସବୁଥର ସବୁ କଥାରେ କାହିଁକି?
ଆରେ ରାଜ, କାହାକୁ କ'ଣ କହୁଛୁ? ଆସ ଆସ ମୋ ସହିତ। ଆରେ ଆସ।
Please Shri, cool down.
ଓ ୟାମା, କଥା କଣ ଶ୍ରୀ ମ୍ୟାଡ଼ାମ, ତୁମ ଦି ଜଣଙ୍କ ଭିତରେ ବଡ଼ ଟେନସନ୍ ଚାଲିଛନ୍ତି।
ଆମ ଭିତରେ କିଛି ବି ହେଇନି, ବୁଝିଲ ତମେ? କିଛି ବି ହେଇନି।
ଶ୍ରୀ, ଶ୍ରୀ ଶୁଣ।
ମିଠି, କବାଟ ଖୋଲ, ମୁଁ ରତ୍ନା ଆଣ୍ଟି ଡାକୁଛି।
ଓ, ମୁଁ ଏଠି କ'ଣ କରୁଛି? ଶ୍ରୀ ଖବର ନେବାକୁ ରତ୍ନା ଆଣ୍ଟିକୁ ବୋଧେ ଏଇଠିକି ପଠେଇଛନ୍ତି।
ହେଇ ଦେଖ, ଇଏ ତ ସବୁ ଏଠି ଏକା କରିପାରୁଛି, କ୍ଷୀର ବି ଏଠି ଏକା ପିଇପାରୁଛି। ହେଲେ ଶ୍ରୀ କାହିଁକି ମୋତେ ବାରମ୍ବାର ଫୋନ୍ କରି କହୁଛି, ଯାଅ ଦେଖି ଆସ ମିଠି କ'ଣ କରୁଛି, ଯାଅ ଦେଖି ଆସ ମିଠି କ'ଣ କରୁଛି।
ଆଣ୍ଟି, ସେ ନିଜେ ଟେନସନ୍ ହେବା ଆଉ ଟେନସନ୍ ଆଉ ସମସ୍ତଙ୍କୁ ଦବା ତାଙ୍କର ଅଭ୍ୟାସ ହେଇଗଲାଣି। ଆଉ ସେଇ ଅଭ୍ୟାସ ତାଙ୍କର ପୁରୁଣା ଅଭ୍ୟାସ। ଆପଣ ନା ତାଙ୍କ କଥା ଆଦୌ ଶୁଣନ୍ତୁନି। ମୁଁ ଏଠି ଏକା ଏକା ଆରାମରେ ସବୁ କିଛି ମ୍ୟାନେଜ୍ କରିପାରୁଛି। ସିଏ ଯଦି ପୁଣି ଥରେ ଆପଣଙ୍କୁ ଫୋନ୍ କରିକି କହିବେ, ତାହେଲେ ଆପଣ ତାଙ୍କୁ କହିବେ କି ମୁଁ ଏକଦମ ଠିକ୍ ଅଛି। ଆଉ ପୁଣି ଥରେ ଆପଣ ମୋତେ ଦେଖି ଆସିବା କିଛି ଦରକାର ନାହିଁ।
ତୁ ଏଠି ଭଲ ଲୋକ ଦେଖେଇ ହେଇ ମୁଁ ଏଠିକି ଆସିନଥିଲି ବୋଲି ତୁ ଆଉ ପରେ ଶ୍ରୀକୁ କହିଦେବୁନି ତ?
ନା ନା ଆଣ୍ଟି, ବିଲକୁଲ ବି ନାହିଁ। ମୁଁ ତାଙ୍କୁ କିଛି ବି କହିବିନି।
ଠିକ୍ ଅଛି, ତୁ ଦ୍ୱିପହର ଖାଇବା ଖାଇନେବୁ, ମୁଁ ଆସୁଛି।
ମୁଁ କ୍ଷୀର ପିଇନି ଠାକୁରେ, ମୁଁ କେବଳ ମୋ ଗ୍ଲାସଟାକୁ ମୋ ଓଠରେ ଛୁଆଇଦେଲି। ମୁଁ ମୋ ଉପାସ ଭାଙ୍ଗିନି ପ୍ରଭୁ, I promise.
Madam, madam, ଆପଣଙ୍କ ଫୋନ୍ କେତେବେଳୁ ବାଜୁଛି, ନିଅନ୍ତୁ କଥା ହୁଅନ୍ତୁ।
ହ୍ୟାଲୋ,
ଆଉ ମାତ୍ର 2 ଦିନ ସମୟ ରହିଲା ମ୍ୟାଡ଼ାମ୍, 2 ଦିନ ଭିତରେ କିଛିଟା ବ୍ୟବସ୍ଥା କରନ୍ତୁ। ଘର ବି ତ ଆପଣଙ୍କୁ କେଉଁଠି ମିଳୁନି, ଫ୍ୟାମିଲି ନଥିଲେ ଘର ଭଡ଼ା ମିଳିବ କେଉଁଠୁ?
ଏକଥା ଆପଣ କେମିତି ଜାଣିଲେ? ହେ ଭଗବାନ, ମୁଁ ଭଡ଼ା ଘର ଖୋଜୁଛି ଏକଥା ବି ଲୋକ ଜାଣିସାରିଲେଣି। ତାମାନେ ସେମାନେ କ'ଣ ପ୍ରତି ମୁହୂର୍ତ୍ତରେ ମୋ ଉପରେ ନଜର ରଖିଛନ୍ତି? ସେମିତି ଖେଳିଲା ବୁଲିଲା ବେଳେ, ସ୍କୁଲ ଗଲାବେଳେ ସେମିତି ମିଠିକୁ ବି ଯଦି ଫଲୋ କରୁଥିବେ।
କ'ଣ ହେଇଛି ମ୍ୟାଡ଼ାମ୍?
ବାଜା, ଦାସବାବୁଙ୍କୁ କହିବ ମୁଁ ଗୋଟେ ଜରୁରୀ କାମରେ ବାହାରକୁ ଯାଉଛି, ସେଥିପାଇଁ ମୋ ଦରମାରୁ ଯାହା ଟଙ୍କା କାଟିବା କଥା ସେ କାଟି ପାରନ୍ତି। ହେଲା?
ସାବାସ ଦୀପିକା ମ୍ୟାଡ଼ାମ, ସାବାସ। ଏବେ ତ ତମ ନଣନ୍ଦ ଠିକ ବାଟକୁ ଆସିଯିବ ନା?
ନିଅ, ଭଉଣୀକୁ ସାହାଯ୍ୟ ନ କରି ଉଡ଼ବି ଭିଣେଇକୁ ସାହାଯ୍ୟ କଲ। ଏଇଟା ମୋ ତରଫରୁ ତମକୁ ଗୋଟେ ଛୋଟ ଉପହାର।
ଆମେ ସବୁବେଳେ ଆପଣଙ୍କ ସପୋର୍ଟରେ ଅଛୁ ସାର୍। ଆପଣ ଖାଲି ଆମକୁ ଏମିତି ଦେଇ ଚାଲନ୍ତୁ, ଆଉ ଆମେ ଆପଣଙ୍କୁ ଶ୍ରୀଙ୍କର ସବୁ ଖବର ଦେଇ ଚାଲିବୁ।
ଶ୍ରୀ।
ରାଜ, ତୁ ଏସବୁ କ'ଣ କରିବାକୁ ଯାଉଥିଲୁ? ସମସ୍ତଙ୍କ ସାମ୍ନାରେ ଶ୍ରୀଙ୍କୁ ସେଭଳି କଥାବାର୍ତ୍ତା କରିବା ତୋର କ'ଣ ଦରକାର ଥିଲା?
କାହିଁକି ମୁଁ କାହିଁକି କହିପାରିବିନି? ସିଏ ଯେଉଁ ମୋତେ କହିଲେ ଯେ ମୁଁ ମିଠି ସହିତ ଦେଖା କରିପାରିବିନି।
ରାଜ, ତୁ ବି, ତତେ ବି ବୁଝିବାକୁ ପଡ଼ିବ। ଆରେ ଶ୍ରୀ ଆଉ ତୋ ଭିତରେ, ଶୁଣ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଶ୍ରୀ ଆଉ ତୋ ଭିତରେ ଯେଉଁ ପର୍ସନାଲ ମ୍ୟାଟର ଅଛି, ସମସ୍ତଙ୍କ ସାମ୍ନାରେ ଡିସକ୍ଲୋଜ୍ କରିବା ଉଚିତ ନୁହଁ। କାହିଁକି ବୁଝୁନୁ ତୁ?
ଜଣେ ମଣିଷ ନିଜ ପାଇଁ ନହେଲେ ନାହିଁ, ନିଜ ଝିଅ ବିଷୟରେ ତ ଚିନ୍ତା କରିବା ଦରକାର। ମୁଁ କ'ଣ ଖରାପ କହିଲି କହିଲୁ? ମୁଁ ତାଙ୍କ ଭଲ କଥା ହିଁ ଚିନ୍ତା କରୁଥିଲି ନା, ତାଙ୍କ ଘର କେମିତି ନିଲାମ ନ ହଉ ତା ପାଇଁ ଚେଷ୍ଟା କରୁଥିଲି। ଆଉ ସିଏ, ତୁ ଦେଖିଲୁ ତ ସେ କେମିତି ରିଆକ୍ଟ କଲେ। ତାଙ୍କ ଆତ୍ମସମ୍ମାନ କ'ଣ ତାଙ୍କ ଝିଅଠୁ ଅଧିକା ବଡ଼ ହେଇଗଲା? ଭଗବାନ ନ କରନ୍ତୁ କାଲି ଯଦି ତାଙ୍କ ଘର ନିଲାମ ହେଇଯାଏ, ତାହେଲେ ସେ ମିଠିକୁ ନେଇକି କେଉଁଠି ରହିବେ କହ? ପ୍ରତି ମୁହୂର୍ତ୍ତରେ ମୁଁ ତାଙ୍କୁ ଟଙ୍କା ପାଇଁ ଷ୍ଟ୍ରଗଲ୍ କରିବାର ଦେଖିଛି, ଆଉ ଏସବୁ ଦେଖିପାରିବିନି। ମୋତେ ବହୁତ କଷ୍ଟ ହେଉଛି ଆଦି।
ରାଜ, ମୁଁ ତ ଇମୋସନଟା ବୁଝିପାରୁଛି, ବଟ୍ ଗୋଟେ କଥା କହ, ଜଣେ ଯଦି ସାହାଯ୍ୟ ନେବାକୁ ଚାହୁଁନି, ତୁ କ'ଣ କରିପାରିବୁ ମୋତେ କହ? ଆଉ ତୁ ଯଦି ବାରମ୍ବାର ଚେଷ୍ଟା କରିବୁ ସାହାଯ୍ୟ କରିବାକୁ, ମେ ବି ସେ ତୋତେ ଭୁଲ ବୁଝିପାରନ୍ତି, ଆଉ ଶେଷରେ ସେଥିପାଇଁ ତୋତେ ଘୃଣା ବି କରିପାରନ୍ତି।